ଓଡ଼ିଶାରେ କୃଷି ମହୋତ୍ସବ ପାଳନ କରାଯାଇଛି 5 ଦିନ ଧରିକରି, 15ନୁ 19 ତକ୍। ଆମର ସମ୍ବଲପୁରର ତପସ୍ୱିନୀ ହଲ୍ରେ କୃଷି ମହୋତ୍ସବ ପାଳନ କରାଯାଇଛି। ଜିଲ୍ଲା ସ୍ତରର କୃଷକମାନେ ବି ଆସିକିନା ଇ ମହୋତ୍ସବନେ ସେମାନେ ପାର୍ଟିସିପେଟ୍ କରିଛନ୍। ତ ଇ ମହୋତ୍ସବନେ ଲାଇଭ୍ ଷ୍ଟ୍ରିମିଂ କରାଯାଇଛେ, ଯେନ୍ନ କି କୃଷକମାନେ ଆମର କୃଷି ସମ୍ପର୍କୀୟ ଯେତେ ବି ସବୁ ଯାହା ସବୁ ତାଲିମ ମାନେ ଦିଆଯିବାର କଥା ସେସବୁ ଦିଆଯାଇଛେ। ତାର ସାଙ୍ଗେ ସାଙ୍ଗେ ଇନ ଷ୍ଟଲ୍ସ ମାନେ ବି ଲଗା ହେଇଛେ। ଆମର ସମ୍ବଲପୁରର ଯେତେ ବି କୃଷକ ସଂଗଠନ ମାନେ ଅଛନ୍, କୃଷକର ମାନେ କୃଷିର ସଂସ୍ଥା ମାନେ ଅଛନ୍, ସେମାନେ ଆସିକିନା ତାଲିମ ଦଉଛନ୍ କୃଷକମାନକେ। ତାର ସାଙ୍ଗେ ସାଙ୍ଗେ ଇନ ଆଧୁନିକ ପଦ୍ଧତି ନେ କେନ୍ତା କରି ଚାଷ କରାଯିବା ଆର୍ ଆମର ଆଧୁନିକ ଯେନ୍ ନୂଆ ନୂଆ ମସିନ୍ ମାନେ ବାହାରୁଛି, ସେ ମସିନ୍ ମାନେ ବି ଇନ ମାନେ ଇନଷ୍ଟଲ୍ କରାଯାଇଛେ। ତ ଆପଣମାନେ ଦେଖିପାରୁଥିବେ ମୋର୍ ପଛାଡ଼େ କେନ୍ତା ମାନେ ବହୁତ ଟ୍ରାକ୍ଟର୍ସ ମାନେ ଅଛେ। ତ ଆଜିର ଏପିସୋଡ ନେ ଆପଣମାନେ ଦେଖିବେ କେନ୍ତା ରହିଛେ ଇନର ଦୃଶ୍ୟ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ସନ୍ତୋଷ କୁମାର ରାୟ, ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆମର ଗତ 15 ତାରିଖ ଠାରୁ ରାଜ୍ୟରେ ଗୋଟେ କୃଷି ମହୋତ୍ସବ ହେଉଛି, କୃଷି ଓଡ଼ିଶା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଆଉ ସେଇ ପ୍ରୋଗ୍ରାମଟି ଯେହେତୁ ଆମର ଗାଁ ଗହଳିରେ ଏତେ ଦୂରରେ ଥିବା ଚାଷୀ ଭାଇମାନେ ସମସ୍ତେ ଭୁବନେଶ୍ୱର ଯାଇପାରୁନାହାନ୍ତି, ବର୍ତ୍ତମାନ କୋଭିଡ଼ ପିରିୟଡ଼, ଏସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଯେଉଁଭଳି ଭାବରେ ବରମୁଣ୍ଡାଠାରେ ଗୋଟିଏ ପ୍ରୋଗ୍ରାମ ଚାଲିଛି 5 ଦିନିଆ, ଠିକ୍ ତା'ର ଅବିକଳ ଏଠି ଗୋଟେ ଲାଇଭ୍ ଟେଲିକାଷ୍ଟ ହେଉଛି। ଆମେ ବିଭିନ୍ନ ଆମର ବ୍ଲକ ଅଞ୍ଚଳରୁ 100 ଜଣ ଚାଷୀଙ୍କୁ ବିଭିନ୍ନ ବିଭାଗ ଉପରେ ଆଣିକି ଏଠି ଏକାଠି କରୁଛୁ। ଆଉ ସେମାନେ ମଧ୍ୟ ସେମିନାର ମଧ୍ୟ ଦିନ ସାରା ଆଟେଣ୍ଡ କରୁଛନ୍ତି। ଆଉ ଏଠି 10ଟା ଷ୍ଟଲ୍ ମଧ୍ୟ କରାଯାଇଛି, ଆଉ ଯେଉଁଥିରେ ଆମର କୃଷି ଆନୁଷଙ୍ଗିକ ଯେମିତି ପଶୁପାଳନ, ମତ୍ସ୍ୟ, ଉଦ୍ୟାନ ବିଭାଗ, କୃଷି ବିଭାଗ, ଆଉ ତା ସହିତ ଯନ୍ତ୍ରପାତି, ଏ ସମସ୍ତ କାର୍ଯ୍ୟକ୍ରମ ଏଠି ଚାଷୀମାନଙ୍କୁ ଦେଖାଇବା ପାଇଁ ଷ୍ଟଲ୍ କରାଯାଇଛି। ସେମାନେ ଦେଖିବେ, ଶିଖିବେ। ଆଉ ଏହି ଦୃଷ୍ଟିକୋଣରେ ସେମାନଙ୍କୁ ଆଣିକି ଏଠି ଗୋଟିଏ ଆମର ଜିଲ୍ଲା ସ୍ତରରେ ତପସ୍ୱିନୀ ହଲ୍ ନିକଟରେ ଆଉ ଏଠି ଗୋଟିଏ କାର୍ଯ୍ୟକ୍ରମ ଆମର କୃଷି ଓଡ଼ିଶାର ଚାଲିଛି। ଯେ ପରମ୍ପରାଗତ କୃଷି ଗୋଟିଏ ନୂତନ ଦିଗ, ଯେଉଁଥିରେ ଆମେ ଯେମିତି ପୁରୁଣାରେ ଚାଷ କରୁଥିଲେ, ଗୋବର ଖତ ଦେଇକି, ଆଉ ଔଷଧ ଦେଉନଥିଲେ, ନିମ୍ବ ଔଷଧ ପକାଉଥିଲେ, ନିମ୍ବକୁ ଛେଲିକି ସିଝେଇକି ତାର ପାଣି ପକାଉଥିଲେ, ତ ସେନ୍ତା ବର୍ତ୍ତମାନ ପୁଣି ପରମ୍ପରାଗତ କୃଷି ଗୋଟେ କରାହେଉଛି, ଯେଉଁଥିରେ ଗୋବର ଖତ ଦେଇକି ଚାଷବାସ ବର୍ତ୍ତମାନ କରାହେଉଛି, ଯେଉଁଟା ଖାଇଲେ ଆମକୁ ଆଉ ରୋଗ ନାହିଁ ହେବାର କଥା। ଯେମିତି ବର୍ତ୍ତମାନ ବେଶୀ ଆମେ ଯେଉଁ ସାର ଝିଟୁଛେ ଆଉ ଆମର ଔଷଧ ମାରୁଛେ, କ୍ୟାନ୍ସର ହେଉଛି, ଏସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପରମ୍ପରାଗତ କୃଷିକୁ ବଢ଼ାବା ଦିଆଯାଉଛି। ହଁ, କୃଷକମାନେ ଆସି ଦେଖୁଛନ୍ତି ଆଉ ଏଇଟା ଦେଖିକି ଆଗ୍ରହ ହେଉଛନ୍ତି, ଆଉ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖିକି ମଧ୍ୟ ଆଗ୍ରହ ହେଉଛନ୍ତି, କେମିତି ସେଇଟାକୁ ଘେନିବେ ଆଉ ଚାଷବାସକୁ ଭଲ କରିବେ।
ଏଇନା ଯେନ୍ ଆମର ଷ୍ଟଲ୍ ବି ତାନେ ଲାଗିଛେ କୃଷି ମହୋତ୍ସବରେ, ଯେନ୍ 5 ଦିନ ଧରିକିରି ଯେନ୍ ଷ୍ଟଲ୍ ଲଗା ହେଇଛେ, ସେଥିରେ ଆମେ ଚାଷୀମାନଙ୍କୁ କେମିତି ତାନେ ଆମର ଡାଲି ଜାତୀୟ ଫସଲ ଉପରେ ଆମେ ତାକୁ ଅବଗତ କରିପାରମୁ, ଆଉ ସେ ପରବର୍ତ୍ତୀ ସମୟରେ ସେମାନେ କେମିତି ଡାଲି ଚାଷ କରିପାରିବେ। ଆଉ ଆମେ କାଣା ହେଉଛି, ଯେନ୍ ଆଇକାଡ଼ା ଆମେ ବିଭିନ୍ନ ପ୍ରକାର ଭେରାଇଟି ନେଇକରି ଆସିଛୁଁ, ଯେମିତିକିରି ଆମର ଏ ଯେଉଁ ଜଳବାୟୁ ଅଛି, ଜଳବାୟୁରୁ କେଉଁ ତାନେ ବିହନଟା ସୁଇଟେବୁଲ୍ ସେଇ ଜିନିଷଟାକୁ ସେମାନେ ଆମେ ଚାଷୀମାନେ ପରବର୍ତ୍ତୀ ସମୟରେ ତାକୁ କରିବେ। ଏବଂ ସେମାନେ କ'ଣ ହେଉଛି, ଯେଉଁ ଆମର ଚାଷୀମାନେ ଡାଲି ଜାତୀୟ ଫସଲ କରୁଛନ୍ତି, ସେମାନେ ଆକ୍ଚୁଆଲି ସେଥିର ବିଧିଟା ଭଲ ଭାବେ ଜାଣିନାହାନ୍ତି। ସେଥିପାଇଁ ତାକୁ ଆମେ ପ୍ରତ୍ୟେକ ଷ୍ଟେପ୍ରେ ଆମେ ତାକୁ ଅବଗତ କରୁଛୁଁ। ଆଉ ସେମାନେ ଯେଉଁ ଯେଉଁ ଷ୍ଟେପ୍ ଅଛି, ସେଇ ଷ୍ଟେପ୍ରେ ତାକୁ ଗଲେ ତ ନ୍ୟୁ ଟେକ୍ନୋଲୋଜି ଆମେ ବତାଉଛୁ, ସେଇ ଟେକ୍ନୋଲୋଜିରେ ସେମାନେ ଏ ଡାଲି ଜାତି ଫସଲକୁ ସେମାନେ କରୁଛନ୍ତି। ପରବର୍ତ୍ତୀ ଆମେ କିଛି ଡେମୋଟେସନ୍ ନେଇଛୁ, ଯେମିତିକିରି ଆମେ ଯେଉଁ ଡେମୋଟେସନ୍ ନିଆହେଇଛି, ସେ ଡେମୋଟେସନ୍ରେ କିଛିଟା ଚାଷୀ ନେଇଛୁ ଆମେ, ବେଶୀ ଚାଷୀ ନାଇଁ ନେଇ କିଛି ଚାଷୀ ନେଇଛୁ, ଯେନ୍ଟାକି ଆମେ କମ୍ ଚାଷୀ ନେଇକି କେମିତି ହେଇପାରିବ, ତା ପରବର୍ତ୍ତୀ ସମୟରେ ସେଇ ଚାଷୀ ସେ ପରବର୍ତ୍ତୀ ସମୟରେ ଆଉ ଅନ୍ୟ ଚାଷୀମାନଙ୍କୁ ସେ ଡାଲି ଉପରେ ତାକୁ କହିବେ ଆଉ ତାକୁ କେମିତି ଆଗକେ ନେଇପାରିବେ, ସେଟା ହେଉଛି ଆମର ମୂଳ ଲକ୍ଷ୍ୟ। ତ ଆମର ଲୋକମାନେ ଆଗ କ'ଣ ହେଉଥିଲା କି ଯେନ୍ସି ବି ଚାଷ କରୁଥିଲେ, ସେମାନେ ଆଗ ହଲ କରୁଥିଲେ, ହଲ କଲା ପରେ ତାନେ ଫୋପାଡ଼ି ଦେଉଥିଲେ। ତ ସେ ଫୋପାଡ଼ି ଦେବା ଦ୍ୱାରା କାଣା ହେଉଥିଲା, କିଛିଟା ତାନେ ଚଢ଼େଇ ହେଉଥିଲା, ଖାଇ ଦେଉଥିଲେ, କିଛିଟା ତାନେ ଏମିତି ନଷ୍ଟ ବି ହେଇଯାଉଥିଲା। ତ ଆମେ ତାକୁ ନୂଆ ଟେକ୍ନୋଲୋଜି ଯେଉଁଟା ବତେଇଲୁ ଆମେ ଧାଡ଼ି ପ୍ରଣାଳୀରେ ଚାଷ କରିବା ପାଇଁ, କାହିଁକିନା ଧାଡ଼ି ପ୍ରଣାଳୀରେ ଚାଷ କରିବା ପାଇଁ ଯେଉଁଟାକି ଆମର ଅଛି ତାନେ ଖରା ପବନ ସବୁ ପାଇପାରିବ ସେ ଗଛ ଏବଂ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବ, ଆଉ ସେ ଯେତିକି ତା ଖାଦ୍ୟ ଦରକାର ସେ ଖାଦ୍ୟ ସେ ଖାଇପାରିବ। ଆଉ ତାକୁ ଆମେ ଚାଷୀମାନଙ୍କୁ ଏବେ ଶିଖଉଛୁ ଯେ ଯେନ୍ଟାକି ଆମେ ଜିରୋ ଟିଲର ମେସିନ୍ ଦିଆହେଇଛି ତାକୁ, ଯେମିତିକି ସେମାନେ ଧାଡ଼ି କରିପାରିବେ। ଯେମିତିକି ଲେବର ଅଧିକା କଷ୍ଟ ହେଇଯାଉଛି, ସେଥିପାଇଁ ଆମେ ଜିରୋ ଟିଲର ମେସିନ୍ ଦିଆହେଇଛି। ତାରପରେ ଜିରୋ ଟିଲର ମେସିନ୍ରେ ସେମାନେ ଧାଡ଼ି ରୁଆ ଧାଡ଼ି ତାନେ ପକେଇ ପାରିବେ ବିହନ। ପରବର୍ତ୍ତୀ ସମୟରେ ସେମାନେ ତାକୁ ଆମେ ଗୋଟେ ଗ୍ରେଡର ମେସିନ୍ ଦିଆହେଇଛି, ଯେମିତିକି ସେମାନେ ଗ୍ରେଡ଼ିଂ କରିପାରିବେ। ପରବର୍ତ୍ତୀ ସମୟରେ ଯେଉଁ ବିହନ ବାହାରିବ ସେଥିରେ ଗ୍ରେଡ଼ିଂ କରିପାରିବେ ଆଉ ଭଲ ଭାବରେ ପ୍ୟାକିଂ କରିପାରିବେ। ଆଉ ଗୋଟେ ଷ୍ଟିଚିଂ ମେସିନ୍ ଦିଆହେଇଛି, ଯେମିତିକି ସିଲେଇ ପାରିବେ ବେଗ୍ଟା। ୱେଟ୍ ମେସିନ୍ ଦେଇଛି, ଯେନ୍ଟାକି ଆମେ ଓଜନ କରିପାରିବେ।
ଆପଣ ତ ଦେଖିଲେ କେନ୍ତା ଆମର ସମ୍ବଲପୁରର ଭିନ୍ନ ଭିନ୍ନ ବ୍ଲକରୁ ଚାଷୀମାନେ ଆସିକିନା ସେମାନେ ତାଲିମ ପାଇଛନ୍ ଇ କୃଷି ମହୋତ୍ସବନେ। ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ବ୍ଲକନୁ ଭିନ୍ନ ଭିନ୍ନ ଚାଷ, ଯେନ୍ଟାକି ଆମେ କହମା ବେଲେ ପ୍ରାଣୀ ପାଳନ, ଯେନ୍ ଆମର ପଶୁପାଳନ ହେସି, ତାପରେ ମତ୍ସ୍ୟ ଚାଷ କେନ୍ତା ହେବା, ତାପରେ ପନିପରିବା ଆମର ମହିଳାମାନେ ବି କେନ୍ତା ଚାଷ କରୁଛନ୍, ସେ ବିଷୟନେ ଇନ ବହୁତଟେ ତାଲିମ ମାନେ ବି ଦିଆଯାଇଛି ଆର୍ ଆମେ କେତେଟା ଜିନିଷ୍ ମାନେ ବି ଜାଣିପାରିଲା ଆଜିର ଏପିସୋଡ଼ନେ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିବ। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।